ପରେ କଥା ହେବା, ଇଏ ହେଉତ।
କହୁଛୁ, ସବୁ ୱାର୍ଡ଼ର ସମସ୍ତେ ଜଗନ୍ତୁ। ଆମ ୱାର୍ଡ଼ର ଆମେ କହିଦେଇଛୁ, ଚାରିଟା ଲୋକ ସବୁ ଭୋଟ ଦେବେ। ସେଇ ଟାଇପ୍ର ସବୁ ୱାର୍ଡ଼କୁ ସମସ୍ତେ ଜଗନ୍ତୁ, ଭୋଟ ଆମର ଠିକ୍ ରହିବ। ଏତିକି କହି।
ଏଇ ଯେଉଁ ସଂଗଠନଟି କରିଛନ୍ତି, ସମସ୍ତେ ଯେମିତିକା ଆପ୍ରାଣ ଚେଷ୍ଟା କରିବା, ଯେମିତିକା କେହି ଭାଇ ଭଉଣୀ ଦୁଇ ଜଣଙ୍କୁ କେହି ଆମେ ଭୁଲିବା ନାହିଁ। ଏଇଥିରେ ଆମେ ଭୋଟ ଦିଖଣ୍ଡ ଦେଇ ସନ୍ତୁଷ୍ଟ ସେଇ ଦୁଇ ଜଣମାନଙ୍କୁ କରିବା। ମୋର ଏତିକି କହି।
ସେ ଅକାଳୀ ଦଳର ଆମେ ମୁକାବିଲା ନେବା ପାଇଁ ସମସ୍ତେ ଭାଇ ଆଗେଇ ଚାଲନ୍ତୁ। ଦେଖେଇଦେବା ଆମେ ଅକାଳୀ ଦଳ କି ସକାଳୀ ଦଳ। କିନ୍ତୁ ଆମ ଗାଁର ଆମେ ଏ କଣ୍ଡିସନ୍ କରୁଛୁ, ଆମ ଗାଁରେ ଯେତିକି ଭୋଟ ଆମେ 50% ଆମେ ଦେଖେଇଦେବୁ। ଆଉ ଦୁଇଟା ରହିଲେ କଂଗ୍ରେସ ଆଉ ବିଜେଡ଼ି, ଯେଉଁମାନେ ଟିକେଟ୍ ପାଇଛନ୍ତି, ସେମାନଙ୍କର ରହିଲେ 25। 100ରୁ ଆମର 75% ଆମେ ଦେଖେଇଦେବୁ। ସେଇଭଳି ଆପଣଙ୍କ ୱାର୍ଡ଼ର ସମସ୍ତେ ଦେଖେଇଦେବୁ।
ସ୍ୱାଧୀନ ପାର୍ଟିର ପ୍ରେସିଡେଣ୍ଟ ଗଣେଶ ବାବୁ, ମଣି ଭାଇ, ଭାଇ ଏବଂ ମୋ ସହଯୋଗୀ ସହପାଠୀ ଭାଇ, ଆଜି ଆମେ ବହୁ ବାଟ ଆଗେଇ ଆସିଲେଣି।
ଟିକେ ସାଇଲେଣ୍ଟ ରୁହନ୍ତୁ।
ଏ ଯାତ୍ରାକୁ କେମିତି ଆମେ ସଫଳ ବାଟରେ ନେଇ ପହଞ୍ଚେଇବା ଏବଂ ଏକତାବଦ୍ଧ ହେଇ ପ୍ରତି ୱାର୍ଡ଼ରେ ସମସ୍ତେ ନିଜ ଭୋଟକୁ ଜଗନ୍ତୁ, ମୁଁ ଏତିକି କହି।
ସମସ୍ତ କର୍ମୀବୃନ୍ଦ ଏବଂ ଆଜିକା ନେତୃତ୍ୱ ସଭାର ନେତୃତ୍ୱ ନେଇଥିବା ସଭାପତି ମହୋଦୟ ଏବଂ ମୋର ଗୁରୁଜନ ପିତୃତୁଲ୍ୟ ପିତା ମହୋଦୟ ଏବଂ ସମସ୍ତଙ୍କ ଭାଇ ଓ ଭଉଣୀମାନେ, ତେଣୁ ଆଜି ଏଇ ଯେଉଁ ରୁଣ୍ଡିତ ହେଇଛନ୍ତି ଆଜି ଏତେ ଲୋକ, ସେ ବିଷୟରେ ଆପଣ ସମସ୍ତେ ଅବଗତ। ତଥାପି ମୁଁ ଆଉ ଥରେ ସୂଚାଇ ଦେଉଛି ଯେ ଆପଣମାନଙ୍କର ଉଦ୍ୟମ ଥିବା ଯୋଗୁଁ ଆଜି ଆମେ ଏତେ ବାଟ ପହଞ୍ଚି ପାରିଛନ୍ତି। କିନ୍ତୁ ଏହାର ଶେଷ ଜାରି ହେଉଛି 17 ତାରିଖ ଠିକ୍ 3ଟା ସମୟରେ। ସମସ୍ତଙ୍କ ଭୋଟ, ସମସ୍ତଙ୍କର ମତଦାନ ଥିବା ଦରକାର ଭୋଟ ବାକ୍ସ ଭିତରେ। ତେଣୁ ଆମେ ଯଦି ସମସ୍ତେ ସମସ୍ତଙ୍କ ସାଥିରେ ସହଯୋଗ କରି କାର୍ଯ୍ୟାନୁଷ୍ଠାନ ଟିକେ ଆଗେଇ ନେବା, ତେଣୁ ଆମେ ସମସ୍ତେ ଜାଣିବା ଯେ ମତାମତ ଠିକ୍। କିନ୍ତୁ କାହାରି ଭିତରେ ଯଦି ବି କଳହ ଥାଏ, ସେସବୁ ପଛରେ ପକାଇ ତେଣୁ ଆପଣମାନେ ସମସ୍ତଙ୍କ ଏକଜୁଟ ହୋଇ, ତେଣୁ ଆମର ଦୁଇ ଜଣ ପ୍ରାର୍ଥୀ ଦେଇଛନ୍ତି, କନକଲତା ଆପା ଏବଂ ଶାନ୍ତିଲତା ଆପା ଏବଂ ସୁଭାଷ ଭାଇକୁ ଜିତେଇବା ହେଉଛି ମୋର ଏକାନ୍ତ ଆବଶ୍ୟକ, ଏକାନ୍ତ କାମ। ଏତିକି ଆପଣ କହି।